ଜେନାକୁ ନ ଜିତେଇବୁ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ।
ଦାଦା ପୁତୁରା ଖେଳ ମାହାଙ୍ଗା ପାଇଁ କାଳ।
କାକା ପୁତୁରାର ଖେଳ ମାହାଙ୍ଗା ପାଇଁ କାଳ।
ଇସ୍ତଫା ଦେବେ ବୁଲୁ, ବିଧାୟକ ହେବେ ଲୁଲୁ। ବିଧାୟକ ପଦରେ ବସିବେ ଲୁଲୁ। ବୁଲୁ ଅର୍ଥାତ୍ ଶାରଦା ପ୍ରଧାନ ଦେବେ ଇସ୍ତଫା। ପ୍ରତାପ ଜେନାଙ୍କ ପୁଅଠାରୁ ନିର୍ବାଚନ ଜିତି ଖୁସି ନାହାନ୍ତି ଶାରଦା।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢ଼ିବୁ କହ। ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉଦିନ ଏବେ ବି ମୁଁ ପ୍ରସ୍ତୁତ।
ପ୍ରତାପ ଉସୁକେଇ ଦେଲେ ଆଉ ଶାରଦା ଗର୍ଜିଲେ। କହୁ କହୁ କହିଦେଲେ, ମୁଁ ଦେବି ଇସ୍ତଫା। ଶାରଦାଙ୍କ ଆହ୍ୱାନକୁ ଗ୍ରହଣ କରିଛି ବିଜେଡି। ବିଜେଡି କର୍ମୀ କହିଛନ୍ତି, ତମେ ଇସ୍ତଫା ଦିଅ, ଆମେ ନ ଜିତିଲେ ରାଜନୀତିରୁ ନେବୁ ସନ୍ନ୍ୟାସ।
ଦଉଛି ସେ ଯୋଉ ନିର୍ବାଚନ ଲଢିବା ପାଇଁ ତ କହୁଛନ୍ତି ଇସ୍ତଫା ଦେଇକି, ଆଉ ଯଦି ଦମ ଅଛି, ତାହେଲେ ସେ ଇସ୍ତଫା ଦିଅନ୍ତୁ, ଆମେ ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ। ଯଦି ନ ଲଢିବୁ ତାହେଲେ କହିବେ। ଆଉ ଯଦି ପ୍ରତାପ ଜେନାକୁ ନ ଜିତେଇବୁ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ। ଆଜିକା ଡେଟ୍ରେ କହୁଛି, ଦମ ଯୋଉ କଥା କହିଛନ୍ତି, ବାକ୍ୟ କହିଛନ୍ତି, ତା ବାକ୍ୟରେ ପରିଣତ କରନ୍ତୁ, କଥାରେ ପରିଣତ କରନ୍ତୁ। ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ନିଶ୍ଚିତ ପାଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି ନିର୍ବାଚନ ରଣାଙ୍ଗନରେ।
ଏସବୁର ଭିତରେ ଶାରଦାଙ୍କୁ ମୂର୍ଖ ପାଗଳର ଆଖ୍ୟା ଦେଇଛନ୍ତି ପ୍ରତାପ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ହଁ ଦର୍ଶକ ବନ୍ଧୁ, କିଛି ଦିନ ହେଇଯିବ ନିଶ୍ଚିନ୍ତ କୋଇଲିରେ ଚାଲିଛି ପାଳି ରାଜନୀତି, ଅର୍ଥାତ୍ ତୋର ଦିନକୁ ମୋର ଦିନେ। ଦିନେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ନିଜ ସୈନ୍ୟ ସାମନ୍ତଙ୍କ ସହ ବର୍ତ୍ତମାନର ବିଧାୟକଙ୍କୁ ତେର୍ଛା ବାଡ଼ ମାରୁଥିବା ବେଳେ ବାବୁ ଶାରଦା ଠିକ୍ ପରଦିନ ସିଧାସଳଖ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରତାପଙ୍କୁ। କିଛି ଦିନ ହୋଇଯିବ ନିଶ୍ଚିନ୍ତ କୋଇଲିରେ ରାଜନୀତି କାଦୁଅ ଫିଙ୍ଗା ଫିଙ୍ଗି ଜୋରଦାର ଚାଲିଛି। ଅନ୍ୟପକ୍ଷେ ନିର୍ବାଚନର 17 ମାସ ଧରି ଚୁପ୍ ହୋଇ ବସିବା ପରେ ଏବେ ହଠାତ୍ ପ୍ରତାପଙ୍କର ଏହି ଆକ୍ସନ ମୋଡକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହି ଦୁଇ ଦଳର କଳହକୁ ଦେଖି ଏବେ କଂଗ୍ରେସ ମୁହଁ ଖୋଲିବା ଆରମ୍ଭ କରିସାରିଛି। ଏମିତିକି କାକା ପୁତୁରା ଖେଳ ମାହାଙ୍ଗା ପାଇଁ କାଳ ବୋଲି ଏବେ କଂଗ୍ରେସ କହିଛି।
କାକା ପୁତୁରାର ଖେଳ ମାହାଙ୍ଗା ପାଇଁ କାଳ।
ଶାରଦା ନିଜସ୍ୱ ଇସ୍ତଫା କେବେ ଦେଉଛନ୍ତି, ତାହାକୁ ସମସ୍ତଙ୍କ ଅପେକ୍ଷା ଥିବାବେଳେ ନିର୍ବାଚନରେ ହାରିଲେ ବିଜେଡି କର୍ମୀ ସ୍ୱେଚ୍ଛାକୃତ ରାଜନୀତିରୁ ସନ୍ନ୍ୟାସ ନେବା କଥା ଏବେ ବେଶୀ ଚର୍ଚ୍ଚାରେ ଅଛି।
ତାଙ୍କୁ ଆହ୍ୱାନ ଦଉଛି, ସେ ଯୋଉ ନିର୍ବାଚନ ଲଢିବା ପାଇଁ ତ କହୁଛନ୍ତି ଇସ୍ତଫା ଦେଇକି, ଆଉ ଯଦି ଦମ ଅଛି, ତାହେଲେ ସେ ଇସ୍ତଫା ଦିଅନ୍ତୁ, ଆମେ ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ। ଯଦି ନ ଲଢିବୁ ତାହେଲେ କହିବେ। ଆଉ ଯଦି ପ୍ରତାପ ଜେନାକୁ ନ ଜିତେଇବୁ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ। ଆଜିକା ଡେଟ୍ରେ କହୁଛି, ଦମ ଯୋଉ କଥା କହିଛନ୍ତି, ବାକ୍ୟ କହିଛନ୍ତି, ତା ବାକ୍ୟରେ ପରିଣତ କରନ୍ତୁ, କଥାରେ ପରିଣତ କରନ୍ତୁ। ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ନିଶ୍ଚିତ ପାଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି ନିର୍ବାଚନ ରଣାଙ୍ଗନରେ।